କିଚେନ୍ କିଙ୍ଗ ମସଲା ପାଇଁ ତେଜପତ୍ର 2 ଚାମଚ ଖଣ୍ଡେ, ଧନିଆ 2 ଚାମଚ, ମେଥି, ଜିରା, ଗୋଲମରିଚ 2 ଚାମଚ, ଦେଖନ୍ତୁ ଡାଲଚିନି ଆଉ ଲବଙ୍ଗ, ଗୁଜୁରାତି ଆଉ 2ଟା ବଡ଼ ଅଳେଇଚ ନେଇଯିବା। ଦେଖନ୍ତୁ, ଏଇଟାକୁ ମୁଁ ଭାଜିବି, ହାଲକା ଭାଜିବି, ବେଶୀ ଭାଜିବିନି କଡ଼ାରେ। ଲଙ୍କା 2ଟା ପକାଇଥିଲେ ହେଇଥାନ୍ତା, ମୁଁ କିନ୍ତୁ ଲଙ୍କା ଏଠି ପକାଇନି। ଆପଣ ଯଦି ଚାହିଁବେ, ଦରକାର ପଡ଼ିଲେ ଲଙ୍କା 2ଟା ବି ତା ଦେହରେ ପକାଇଲେ ଭଲ। ଦେଖନ୍ତୁ, ଏଠାରେ ମୁଁ ମେଥି ପ୍ରାୟ ଲୋକ ପକାନ୍ତିନି, କିନ୍ତୁ ମୁଁ ଏଇଟା ମେଥିରେ ମୋତେ ଭଲ ଲାଗେ, ଟେଷ୍ଟଟା ବେଶୀ ଦ୍ୱିଗୁଣ ଆସେ ବୋଲି ମୁଁ ମେଥି ପକାଇଛି। ଦେଖନ୍ତୁ, ମେଥିଟା ପଡ଼ୁଛି ଯେହେତୁ ହାଲକା ଭଜା ହେବ, ବେଶୀ କଡ଼ାରେ ଭାଜିଲେ ପିତା ଲାଗିବ। ଦେଖନ୍ତୁ, ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ଏଇଭଳିଆ ରହିବ। ଏଇଟା ଆପଣ ଗରମ ମସଲା ହିସାବରେ ୟୁଜ୍ କରିପାରିବେ, କିଚେନ୍ କିଙ୍ଗ ମସଲା ହିସାବରେ ୟୁଜ୍ କରିପାରିବେ। ସବୁଥିରେ, ବିରିୟାନୀରେ, ଡାଲମାରେ, ତରକାରୀରେ, ସାଧା ତରକାରୀରେ, ସବୁଥିରେ ପଡ଼ିପାରିବ। ଦେଖନ୍ତୁ, ମୁଁ ଡବାରେ ବୋତଲରେ ଏମିତି କାଚ ବୋତଲରେ ରଖିଦେଇଛି। ଦେଖନ୍ତୁ, ବଢ଼ିଆ ଲାଗୁଛି।